ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଯେତେବେଳେ ବିଧାନସଭାରେ ଆଜି ଏମିତି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ରାଜ୍ୟସଭା ପରେ ଆମେ ଆଜି ବିଧାନସଭାରେ ସେଇ ଦୃଶ୍ୟ ଦେଖିବାକୁ ପାଇଲୁ। ଆପଣ ଭାବୁଥିବେ କୋଉ ଦୃଶ୍ୟ ନା, କାନ୍ଧ ମିଳାଇଛନ୍ତି ବିଜେଡି ଏବଂ କଂଗ୍ରେସ। ରାଜ୍ୟସଭାରେ ବିଜେଡି କଂଗ୍ରେସ ଏକାଠି ହୋଇଥିଲେ, ଆଜି ବିଧାନସଭାରେ ମଧ୍ୟ ତାର ରିପିଟ୍ ଦେଖିବାକୁ ମିଳିଛି। ଅର୍ଥାତ୍ ଆଜି କାନ୍ଧ ମିଳାଇଛନ୍ତି ବିଜୁ ଜନତା ଦଳର ବିଧାୟକ ଏବଂ କଂଗ୍ରେସର ବିଧାୟକ। ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ, ଏସ୍ସିବିର ଅଗ୍ନିକାଣ୍ଡକୁ ନେଇ ଏକାଠି ହୋଇଛନ୍ତି ଆଜି ବିଜେଡି ଏବଂ କଂଗ୍ରେସର ବିଧାୟକ। ବିଧାନସଭାର ଭିତରେ ମଧ୍ୟ ବାହାରେ ମଧ୍ୟ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ବିଧାନସଭା ଭିତରେ ଏବଂ ବାହାରେ ଯେଉଁ କୋକେଇ ଶୋଭାଯାତ୍ରା କରାଯାଇଥିଲା, ରାମ ନାମ ସତ୍ୟ ହେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଥିଲା ଏବଂ ବିରୋଧୀ ଆଜି ହାଇ ଡ୍ରାମା କରିଛନ୍ତି। ଅର୍ଥାତ୍ ଆଜି ଦେଖିଲୁ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ କରିଥିଲା, ସେଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ଅର୍ଥାତ୍ ରାଜ୍ୟସଭା ପରେ ଏବେ ବିଧାନସଭାରେ ବିଜେଡି ଏବଂ କଂଗ୍ରେସ, ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ପୂର୍ବରୁ ଏମାନଙ୍କ ମଧ୍ୟରେ ଏତେ ଆତ୍ମୀୟତା କେବେ ଦେଖିବାକୁ ମିଳିନଥିଲା। ସମାନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିଜେଡି ଏବଂ କଂଗ୍ରେସର ବିଧାୟକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଛି, ଓଡ଼ିଶା ଆଜି କାନ୍ଦୁଛି ବୋଲି ଅରୁଣ ସାହୁ କହିଛନ୍ତି। ସରକାର ସ୍ଥାଣୁ, ଓଡ଼ିଶାକୁ ଭଗବାନ ଭରସା ବୋଲି କହିଛନ୍ତି ଅଶୋକ ଦାସ। ନିର୍ବାଚନରେ ହାରିଯାଇଥିବାରୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଓଲଟା କାଉଣ୍ଟର କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ। ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, କିନ୍ତୁ ରାଜ୍ୟସଭା ପରେ ଆମେ ଦେଖିଲୁ ବିଧାନସଭାରେ ଏକାଠି ହୋଇଛନ୍ତି ଆଜି ବିଜେଡି ଏବଂ କଂଗ୍ରେସର ବିଧାୟକମାନେ। ଏବଂ ଆଜି ଯେଉଁଭଳି ଭାବରେ ଦୁଇ ଦଳର ବିଧାୟକ ଏକଜୁଟ ହୋଇଛନ୍ତି, କୋକେଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବିଜେପି କଡ଼ା ଭାଷାରେ କାଉଣ୍ଟର କରିଛି ଏବଂ କହିଛି ଜାଣିଶୁଣି ଏଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ବାବୁ ସିଂ ବିଧାୟକ କହିଛନ୍ତି। କିନ୍ତୁ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଆପଣ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ କୋକେଇ ଶୋଭାଯାତ୍ରା, ବିଜୁ ଜନତା ଦଳର ବିଧାୟକମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କ ସହିତ ସହମତି ହୋଇଛି। କଂଗ୍ରେସ ମଧ୍ୟ ସେ ଅନୁରୂପ ଡିମାଣ୍ଡ କରିଛି। ଅର୍ଥାତ୍ ରାଜ୍ୟସଭା ପରେ ଆମେ ଦେଖିଲୁ ପୁଣି ଏକାଠି ହେଉଛନ୍ତି ବିଜେଡି ଏବଂ କଂଗ୍ରେସର ବିଧାୟକ।
I went, and more and more people sadly are dying in this dreadful tragedy. In the time of our government, there was a fire in a private hospital, and the health minister resigned. Here in a government hospital, so many deaths are taking place, but they're not making the health minister resign. I think this is shocking.
କୋକେଇରେ ସ୍ୱାସ୍ଥ୍ୟ ସେବାକୁ ଆମେ ନେଇକି ଯାଉଛୁ, ମଶାଣିରେ ଆଜି ତାକୁ ଦାହ କରାଯିବ ଏବଂ ତାଙ୍କର ଯେଉଁ କୁକର୍ମର ଫଳ ଭଗବାନ ତାଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆଉ ଓଡ଼ିଶାକୁ କେହି ସରକାର ଭରସା ନାହାନ୍ତି, କେବଳ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି, ଭଗବାନ ହିଁ ଭରସା।
ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ? ଆପଣ ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ କାନ୍ଦୁଛନ୍ତି ନା, ରାଜ୍ୟସଭାରେ ହାରିଯାଇଥିବା ଆପଣଙ୍କର ପ୍ରାର୍ଥୀ ହାରିଯାଇ, ସମର୍ଥିତ ପ୍ରାର୍ଥୀ ହାରିଯାଇଥିବାରୁ। ଏବଂ ଘୋଡ଼ା ଯାହାକୁ କହୁଛନ୍ତି, ମୁଁ ତ କହିବି ଆପଣଙ୍କ ମାଧ୍ୟମରେ, ସବୁଠୁ ବଡ଼ ଘୋଡ଼ା ହେଲା, ବିକ୍ରି କରିବା ଘୋଡ଼ା ହେଲା ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି ଦିଆଯାଇ ହେଇଛି ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କାହାରିକି ଛଡ଼ାଯିବ ନାହିଁ।
ଇସ୍ତଫା ଦାବିରେ ବର୍ତ୍ତମାନ ବିରୋଧୀ ଅଡ଼ି ବସିଛନ୍ତି ଏବଂ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଛି ବୋଲି କହିଛନ୍ତି ଏବଂ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କହିଲେ ଓଡ଼ିଶା ଆଜି କାନ୍ଦୁଛି, ସରକାର ସ୍ଥାଣୁ ଏବଂ ଓଡ଼ିଶାକୁ ଭଗବାନ ଭରସା ବୋଲି କଂଗ୍ରେସର ବିଧାୟକ ଅଶୋକ ଦାସ କହିଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ପୁଣି କାନ୍ଧରେ କାନ୍ଧ ମିଳାଇଛନ୍ତି ବିଜେଡି ଏବଂ କଂଗ୍ରେସ। ରାଜ୍ୟସଭା ନିର୍ବାଚନ ପରେ ଆଜି ବିଧାନସଭାରେ ମଧ୍ୟ ସେ ଅନୁରୂପ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆଗକୁ ସମୀକରଣକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଆଉ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ଏକାଠି ହେଉଛନ୍ତି, ତାର ଭିତରେ ଆମେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଦେଖିଛୁ। ପୂର୍ବରୁ ସେ ଆଇନ ଶୃଙ୍ଖଳା ପରିସ୍ଥିତିରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଥିଲା, ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରୁଥିଲା। ତାପରେ ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ବିରୋଧୀ ବିଜେଡି କଂଗ୍ରେସ ମଧ୍ୟ ଏକାଠି ହୋଇଥିଲେ। କିନ୍ତୁ ଏ ଥିଲା ସେତେବେଳେ କୌଣସି ଚିତ୍ର ମଧ୍ୟ ସ୍ପଷ୍ଟ ଆସୁନଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ମିଳିତ ପ୍ରାର୍ଥୀ ଦେଲେ, ଅର୍ଥାତ୍ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକୁ କଂଗ୍ରେସ ସମର୍ଥନ ଜଣାଇଲା, ତାପରେ ବିଧାନସଭାରେ କିଛି ଘଟଣାକ୍ରମ ଦେଖିବେ ସେଭଳି ମଧ୍ୟ ଦର୍ଶାଉଛି କି ବିଜେଡି କଂଗ୍ରେସ ଏକ ପ୍ରକାର ଏକାଠି ହୋଇ ମଧ୍ୟ ଲଢୁଛନ୍ତି।
ଏବଂ କାନ୍ଧରେ କାନ୍ଧ ମିଳାଇବା କଥା ଯଦି କହୁଛନ୍ତି, ଆଜି ସେଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳେ।
ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇକି ରାଜ୍ୟବାସୀଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି।
ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ହେଉଛି ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ସମୟ।
ଆମେ ଦେଖିଲୁ ଏଭଳି ଆତ୍ମୀୟତା ପୂର୍ବରୁ ଗୋଟିଏ ପ୍ରସଙ୍ଗକୁ ନେଇକି ଆମେ ଦେଖିଛୁ ଅନେକ ଥର କୋଉଭଳି ଭାବରେ ଏକମତ ହୁଅନ୍ତି, କିନ୍ତୁ ଏଭଳି ଦୃଶ୍ୟ ହୁଏତ ଦର୍ଶକ ବନ୍ଧୁ ଆପଣ ବିଧାନସଭା ଭିତରେ କେବେ ଦେଖିବାକୁ ପାଇନଥିବେ, ବିଧାନସଭା ବାହାରେ ମଧ୍ୟ ଦେଖିବାକୁ ପାଇନଥିବେ। ଯେତେବେଳେ କୋକେଇ ଶୋଭାଯାତ୍ରା କରାଯାଉଥିଲା ଏବଂ ରାମ ନାମ ସତ୍ୟ ହେ ନାରା ଦିଆଯାଉଥିଲା ଏବଂ ବିଜୁ ଜନତା ଦଳର ବିଧାୟକମାନେ ଏଭଳି କରୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ସେ ସମୟରେ କଂଗ୍ରେସର ବିଧାୟକମାନେ ମଧ୍ୟ ସାମ୍ନାକୁ ଆସିଥିଲେ, ବିଜୁ ଜନତା ଦଳର ସାଥ ଦେଇଛନ୍ତି। ପୂର୍ବରୁ ଏମାନଙ୍କର ଆତ୍ମୀୟତା କେବେ ଦେଖିବାକୁ ପାଇନଥିଲା, ହଠାତ୍ ଯେତେବେଳେ ଏଭଳି ଦେଖିବାକୁ ମିଳିଛି। ଅଜେଶ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଠିକ ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳ କଂଗ୍ରେସ ଏକାଠି ହେବା ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ରାଜ୍ୟରେ, କିନ୍ତୁ ତାପରେ ଏଭଳି ଯୋଉ ଆମେ ଦେଖିଲୁ କୋକେଇ ଶୋଭାଯାତ୍ରାରେ ବିଜୁ ଜନତା ଦଳ କରୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଏବଂ କଂଗ୍ରେସ ମଧ୍ୟ ତାଙ୍କ ବିଜୁ ଜନତା ଦଳ ସ୍ୱର ମିଳାଇବା, ଏଭଳି ଆତ୍ମୀୟତା ଆମେ ପୂର୍ବରୁ କେବେ ଦେଖିବାକୁ ପାଇନଥିଲୁ ଅଜେଶ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ମାନ୍ୟବର ସମସ୍ତ ବିରୋଧୀ ଦଳ ବିଧାୟକ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ଘଟଣାକ୍ରମ କହୁଥିଲେ, କିନ୍ତୁ ଆଜି ଏଭଳି ଏକ ଘଟଣାକ୍ରମ ଥିଲା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ ଗୃହ ମଧ୍ୟ ଭାଗରେ ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ଦେଖିବେ ଗୃହ ମଧ୍ୟ ଭାଗରେ ଏଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା, ଯୋଉଥିରେ ମଧ୍ୟ ରିପୋର୍ଟର ଟେବୁଲ ଚାରିପଟେ ମଧ୍ୟ ବୁଲୁଥିଲେ, ରାମ ନାମ ସତ୍ୟ ହରିନାମ ସତ୍ୟ ନାରା ମଧ୍ୟ ଦଉଥିଲେ। କିନ୍ତୁ ବିଧାନସଭା ବାହାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଲା, ଯାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଆଉ ଦେଖିବେ ଯେତେବେଳେ ଯୋଉଭଳି ପ୍ରତୀକାତ୍ମକ ଯୋଉ ଶବକୁ ଥୋଇ ବିଜେଡି ଆଉ କଂଗ୍ରେସ ମଧ୍ୟ କୋକେଇ ଶୋଭାଯାତ୍ରା କରିଥିଲେ ବିଧାନସଭା ଚାରିପଟେ, ଯେଭଳି ଖଇ ବିଞ୍ଚନ୍ତି, କଉଡ଼ି ବିଞ୍ଚିବା, ହାଣ୍ଡି ଫଟାଇବା, ଦେଖିବେ ଏଭଳି ଯୋଉ କୌଣସି ବ୍ୟକ୍ତିଙ୍କର ଯେତେବେଳେ କୌଣସି ଶେଷକୃତ୍ୟ ସମ୍ପନ୍ନ କରାଯାଏ ଯୋଉଭଳି ସ୍ଥିତି ଉପୁଜେ, ଠିକ ସେଇଭଳି ଢଙ୍ଗରେ ମଧ୍ୟ ପ୍ରତୀକାତ୍ମକ ପ୍ରତିବାଦ କରୁଥିଲେ। ଆଉ କଂଗ୍ରେସ ବିଜୁ ଜନତା ଦଳ ସଦସ୍ୟ ଏକାଠି ହୋଇଥିଲେ, ଉଭୟ ମିଳିତ ଭାବେ ମଧ୍ୟ କୋକେଇ କାନ୍ଧେଇଥିଲେ, ଯାହାକୁ ନେଇ ଯୋଉ କୁହାଯାଉଛି ଯେ ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ କାନ୍ଧରେ କାନ୍ଧ ମିଳାଇଛନ୍ତି। ଆଗକୁ ଇଏ କେଉଁ ରୂପ ନେଉଛି, ଆଗକୁ ବିଜୁ ଜନତା ଦଳ ଆଉ କଂଗ୍ରେସର ସମ୍ପର୍କ କେତେ ଆଗକୁ ବଢୁଛି ତା ଉପରେ ନଜର ରହିବ। କିନ୍ତୁ ପୂର୍ବରୁ ଏକାଠି ବିଭିନ୍ନ ପ୍ରସଙ୍ଗରେ ଏକାଠି ହେଉଥିଲେ, ଏକଥା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ସମର୍ଥନ ଦେଲା କଂଗ୍ରେସ, ତା ପରଠୁ ଚର୍ଚ୍ଚା ଯେ ଆକ୍ଚୁଆଲ ବାସ୍ତବିକ ବିଜୁ ଜନତା ଦଳ ଆଉ କଂଗ୍ରେସ ଆଗକୁ ଏକାଠି ଲଢିବେ କି, ବିଭିନ୍ନ ପ୍ରସଙ୍ଗରେ ଏକାଠି ହେବେ କି ନା, ଇଏ ବର୍ତ୍ତମାନ ଯୋଉ ଦେଖିବେ କୁହାଯାଉଛି ଯେ ସାମୟିକ ମେଣ୍ଟ ନା ଆଗକୁ ଇଏ ଗୋଟେ ମେଣ୍ଟର ମଧ୍ୟ ରୂପ ନେବ, ବିଜୁ ଜନତା ଦଳ କଂଗ୍ରେସ ଏକାଠି ହେବେ ଆଗାମୀ ନିର୍ବାଚନ ପୂର୍ବରୁ, ଇଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଆଉ ଏଇ ସବୁ ଚର୍ଚ୍ଚା ଭିତରେ ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ହୁଏତ ଆଗକୁ ଏ ଚିତ୍ର ବା ଆଗକୁ ଏ ସମ୍ପର୍କ ମଧ୍ୟ ବଢିପାରେ, ଏ ଅନୁମାନ ମଧ୍ୟ ଲଗାଯାଇ ପାରୁଛି। କିନ୍ତୁ ଆପଣ ଦେଖିବେ ଅନେକ ପୂର୍ବରୁ ବିଜେଡି ବିଜେପି ଏକ ବୋଲି ମଧ୍ୟ କଂଗ୍ରେସ ଅନେକବାର ଅଭିଯୋଗ କରିଥିଲା, ଏ ଚିତ୍ର ମଧ୍ୟ ରହିଥିଲା, ବିଭିନ୍ନ ବିଲରେ ମଧ୍ୟ ସମର୍ଥନ କରିଛି।
ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି? ଇଏ ତାର ଗୋଟେ ପୂର୍ବାଭାସ ବୋଲି କୁହାଯାଇପାରିବ କି? ଏତେ ଆତ୍ମୀୟତା ଯାହା ଆମେ ଦେଖିନଥିଲୁ 24 ବର୍ଷରେ, 25 ବର୍ଷରେ, ହଠାତ୍ ଏଭଳି ଦେଖିବାକୁ ମିଳିବା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ ଆପଣ।